Welcome to Lisa's Kitchen. So ଦେଖନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ଆଇଟମ୍ ଗୋଟେ ବନେଇଛି। ମୋର ତ ବହୁତ ଫେଭରେଟ୍ ଭେଣ୍ଡି ଆଳୁ ଆମ୍ବୁଲ ଦେଇକି ବେସର। ଏହା ସହିତ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେଉଁଟାକି ଆପଣମାନେ ଭିଡ଼ିଓ ଦେଖିଲେ ଜାଣିବେ। ସୋ ଦେଖନ୍ତୁ, ଏଠି ମୁଁ କିଛି ଆଳୁ ନେଇଛି ଆଉ କିଛି ଭେଣ୍ଡି ଧୋଇକି କାଟିକି ନେଇଛି। ଦେଖନ୍ତୁ, ବହୁତ ସୁନ୍ଦର, ମାନେ ଆଳୁକୁ ଆପଣ ଚୋପା ଛଡ଼େଇବେନି, ତା ଟେଷ୍ଟ ମାନେ ଅଲଗା ପ୍ରକାର ଆସିବ ଗୋଟେ। ଆଉ କଡ଼େଇରେ କିଛି ତେଲ ନେଇଛି ଭେଣ୍ଡି ଭାଜିବାକୁ। ଦେଖନ୍ତୁ, 2ରୁ 3 ଚାମଚ ତେଲ ନେଲି ଆଉ ସେଥିରେ ଆପଣ ଯେଉଁ ଧୋଇକି କାଟିକି ରଖିଥିବା ଭେଣ୍ଡି ହିଁ ନେବେ। ତେଲ ଗରମ ହେଲା ପରେ ଭେଣ୍ଡି ନେବେ। ଭେଣ୍ଡିକୁ ବଢ଼ିଆ ସେ ଫ୍ରାଏ କରିବେ। ଏଥିରେ ଟିକେ ଲୁଣ ପକାଇଦେବେ। ମୁଁ ଏଇଟା କଅଁଳି ଭେଣ୍ଡି ନେଇଛି, ପୁରା ଛନଛନିଆ ଭେଣ୍ଡି। ସୋ ସେଥିଲାଗି ମୁଁ ହାଇ ଫ୍ଲେମ୍ ହିଁ ଦେଇଛି। ଆଉ ଦେଖନ୍ତୁ, ଘୋଡ଼େଇ ଦେଲି ଏଠି ଟିକେ। ଆଉ ଏଠି ମସଲା ପାଇଁ ପ୍ରିପାରେସନ୍, ଗୋଟେ ଦେଢ଼ ଚାମଚ ସୋରିଷ, ଗୋଟେ ଚାମଚ ଜିରା ଆଉ ଲଙ୍କା 2ଟା ନେଇଛି। ତ ୟାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବେ, ଯାହାଫଳରେ କି ଆପଣଙ୍କୁ ମସଲାଟି ବହୁତ ଚିକ୍କଣ ଭାବରେ ଆସିବ। ଆଉ 7ରୁ 8 ପାଙ୍କୁଡ଼ା ରସୁଣ ଆଉ ଫାଳେ ପିଆଜ ନେଇଛି। ତାକୁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, କେତେ ମିନ୍ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ସୋ ଏପଟେ ମୋର ଭେଣ୍ଡି ବି ହେଇଗଲାଣି। ସୋ ମୁଁ ଏବେ ଭେଣ୍ଡିଟାକୁ ବାହାର କରିଦେବି ଅଲଗା ଜାଗାକୁ ଗୋଟେ। ଏଥିରେ ସେଇ କଡ଼େଇରେ କିଛି ତେଲ ନେଲି। ତେଲଟାକୁ ଗରମ ହେଲା ପରେ ଟିକେ ଅଧିକା କରିକି ତେଲ ନେବେ, କାହିଁକିନା ଏକାବେଳେ ହିଁ ମସଲା ପଡ଼ିବ ସେଇଥିରେ। ଆଳୁରେ ହିଁ ଆଳୁ ନେଲି, ଆଳୁ ଧୋଇକି ରଖିଥିବା ଆଳୁ ନେଲି। ତାକୁ ଏମିତି ହିଁ ଭାଜିବେ, କାହିଁକିନା ଲୁଣ ହଳଦୀ ପକାଇଲେ କଢ଼େଇରେ ଲାଗିଯାଏ। ସୋ ସେଥିଲାଗି ମୁଁ ପକାଇବିନି। ଦେଖନ୍ତୁ, ଆଉ ବାଟି ଅଲରେଡ଼ି ହେଇଗଲା ଆଳୁ ମୋର। ଆଉ ସେ ଯେଉଁ ବାଟି ରଖିଥିବା ମସଲା, ତାକୁ ଦେଇଦେବେ। ଦେଖନ୍ତୁ, ମସଲାଟାକୁ ବଢ଼ିଆ ସେ କଷିବେ ଆଉ ଗ୍ରାଇଣ୍ଡର ଖୋଳରେ ପାଣି ଦେଇଦେବେ, କାହିଁକିନା ଯେଉଁ ମସଲା ପାଣିଟା ଦେଇଦେବେ ବି। ଆଉ ଅଧା ଚାମଚ ନେଇଛି ଏଠି ହଳଦୀ, ଅଧା ଚାମଚ ଲାଲ ମିର୍ଚି ପାଉଡ଼ର, କାଶ୍ମୀର ବାଲା, ବାସ୍ କଲର୍ ପାଇଁ, ରାଗ ପାଇଁ ଅଲରେଡ଼ି ମୁଁ ଲଙ୍କା ପକାଇଛି। ସୋ ୟାକୁ ବଢ଼ିଆ ସେ କଷି ଦିଅନ୍ତୁ ଆଉ ଧୋଇ ରଖିଥିବା ଯେଉଁ ମସଲା ପାଣି, ତାକୁ ବି ଦେଇ ଦିଅନ୍ତୁ ଆଉ ବଢ଼ିଆ ସେ କଷି ଦିଅନ୍ତୁ। ଦେଖନ୍ତୁ, ମୋର କଷା ବି ଅଲରେଡ଼ି ହେଇଗଲା। ଏବେ ମୋର ଏଥିରେ ପଡ଼ିବ ସିକ୍ରେଟ୍, ଯେଉଁଟାକି ଆପଣମାନଙ୍କୁ ଦେଖେଇବି। ସୋ ଏଥିରେ କିଛି ଚିକେନ୍ ମସଲା ନେଲି ଗୋଟେ ଚାମଚ। ଏଇଟା ହିଁ ସିକ୍ରେଟ୍, ମେଥି ପତ୍ର। ତାକୁ ବଢ଼ିଆ ସେ କଷି ଦିଅନ୍ତୁ। କଷିଲା ପରେ ମସଲାଟିରେ ଆପଣ ଯଦି ଫାଷ୍ଟ ଚିକେନ୍ ମସଲା ପକାଇଦେବେ, ତାର ବାସ୍ନା ହିଁ କିଛି ରହିବନି। ସୋ ମୁଁ ଏଠି ପରେ ନେଇଛି ଆଉ ଗରମ ପାଣି ହିଁ ନେଇଛି। ଗରମ ପାଣି ହିଁ ଦେବେ ମଝିରେ ଟିକେ। ଆଉ ଆମ୍ବୁଲ ଖଣ୍ଡେ ନେଇଛି। ନର୍ମାଲି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ ଆମ୍ବୁଲ, ଓଡ଼ିଆ ଘରେ। ସୋ ଦେଖନ୍ତୁ, ଏଠି କଷିଦେଲି ଆଉ ଫୁଟା ପାଣି ନେଲି, ଗରମ ପାଣି, ଯାହାକି ତରକାରୀର ଟେଷ୍ଟ ଗୋଟେ ୟୁନିକ୍ ଆସେ ଯେ କି ଗରମ ପାଣି ଦେଲେ। ସୋ ମୁଁ ଏଠି ଗରମ ପାଣି ନେଇଛି। ଆପଣ ଝୋଳ ରଖିବା ହିସାବରେ ହିଁ ଆପଣ ପାଣି ନେବେ, ତରକାରୀରେ ଝୋଳ ରଖିବା ହିସାବରେ। ସୋ ମୁଁ ଏଠି ଘୋଡ଼େଇ ଦେଲି ଆଉ ଟିକେ ଆଳୁଟା ସିଝିବାକୁ। ଦେଖନ୍ତୁ, ଏଠି ଲୁଣ ବି ପକାଇଦେଲି। ଏଠି ଲୁଣ ବି ପକାଇଦେଲି। ଦେଖନ୍ତୁ, ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଯେହେତୁ ଭେଣ୍ଡିରେ ପଡ଼ିଛି ଆଉ ଆମ୍ବୁଲ ପଡ଼ିଛି, ସେଇ ହିସାବରେ ଆପଣ ଲୁଣ ନେବେ। ଦେଖନ୍ତୁ, ଆଉ ଆଳୁଟାକୁ ଟିକେ ଚେକ୍ କରିଦେବେ ଯେ କି ସିଝିଲାଣି କି ନାହିଁ। ଯେହେତୁ ମୁଁ କଅଁଳି ଭେଣ୍ଡି ନେଇଛି, ସୋ ସେଥିଲାଗି ମୁଁ ବହୁତ କମ୍ ଟାଇମ୍ ତାକୁ ପାଣିରେ ଫୁଟେଇବି, ନହେଲେ ଭେଣ୍ଡିଟା ଖୋଲିଯିବ ପାଣିରେ। ଦେଖନ୍ତୁ, ମୁଁ ଭାଜି ରଖିଥିବା ଭେଣ୍ଡି ନେଲି ଏଠି। ଦେଖନ୍ତୁ, ତରକାରୀ ଅଲରେଡ଼ି ମୋର ହେଇ ଆସିଲାଣି। ସୋ ଗାଏସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆଉ ଆପଣ ଯେଉଁ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଦବାଇବେ, ଯେ କି ଆପଣଙ୍କ ପାଖକୁ ଯାହା ବି ନୂଆ ନୂଆ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ତା'ର ନୋଟିଫିକେସନ୍ ଯିବ। ସୋ ଗାଏସ୍, ଦେଖନ୍ତୁ କେତେ ବଢ଼ିଆ ସେ କଲର୍ ଆସିଗଲା ଆଉ ଖାଇଲେ ବି ବହୁତ ଟେଷ୍ଟ ଲାଗିବ। ଆପଣମାନେ ଘରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। See you guys, love, bye.